ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ କୁହନ୍ତୁ।
ମୋ ନାମ ରାଜୀବ ଶତପଥୀ। ଆଉ ମୁଁ ଓଡ଼ିଶା ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଆପଣ କେଉଁଠୁ ଆସିଛନ୍ତି? ତ ଆପଣ ଏଠି କାହିଁକି ଆସିଛନ୍ତି?
ଏଠି ଏବେ ଯେଉଁ ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଏବେ 3 ଦିନର ପ୍ରୋଗ୍ରାମ୍ ଚାଲିଛି, ଏଇଟା ହେଉଛି ଦିବ୍ୟ ଧର୍ମ ଯଜ୍ଞ ଦିବସ। ଏଥିରେ ଆପଣଙ୍କର ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି, ବାହାର ଲୋକ ଜଗତ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। 3 ଦିନର ସବୁ ଫ୍ରି ଭଣ୍ଡାର, ସତ୍ସଙ୍ଗ ଏଇଟା ସବୁ ହେଉଛି ଆପଣ।
ତ ଆପଣ ନିମନ୍ତ୍ରଣ ରକ୍ଷା କରିକି ଏଇ ଯେଉଁ 3 ଦିନର ଯେଉଁ ଦିବ୍ୟ ଧର୍ମ ଯଜ୍ଞ ଦିବସ ପାଳିତ ହେଉଛି, ତ ଆପଣ ଏଠିକି ଆସିଛନ୍ତି। ତ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଏ ବିଷୟରେ ଟିକେ ଅବଗତ କରାନ୍ତୁ ଯେ ଦିବ୍ୟ ଧର୍ମ ଯଜ୍ଞ ଦିବସ କ'ଣ, ତ ଟିକେ କୁହନ୍ତୁ।
ହଁ, ନିଶ୍ଚୟ। ଏଇଟା ଆପଣଙ୍କର ଆଜକୁ 512 ବର୍ଷ ତଳେ ଏଇଟା କବୀର ସାହେବ ଆରମ୍ଭ କରିଥିଲେ। କାଶୀ ସହରରେ ସେଇ ପ୍ରୋଗ୍ରାମଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା। ସେତେବେଳେ ଆପଣଙ୍କର ଯେଉଁ ହିନ୍ଦୁ ଆଉ ମୁସଲମାନ ମାନଙ୍କର, ଯେଉଁ ମୁସଲମାନଙ୍କର କାଜି ଯିଏକି ସିକନ୍ଦର ଲୋଧିଙ୍କ, ଦିଲ୍ଲୀର ବାଦଶାହ ଯିଏ ସିକନ୍ଦର ଲୋଧି, ତାଙ୍କର ଯିଏ ଗୁରୁ ଯିଏ ଶେଖ ତକି, ଆଉ ଆପଣଙ୍କର ଯେଉଁ ବ୍ରାହ୍ମଣମାନେ ସେତେବେଳର ଯେଉଁ କାଶୀ ପଣ୍ଡିତମାନେ, ସେମାନେ ସବୁ ଗୋଟେ ପ୍ରପୋଜାଲ୍ କରିଥିଲେ। କାହିଁକି କରିଥିଲେ ନା, ଶେଖ ତକି ବହୁତ ଥର ଚେଷ୍ଟା କରିଥିଲା ପରମାତ୍ମାଙ୍କୁ ମାରିବା ପାଇଁ, କବୀର ସାହେବଙ୍କୁ ମାରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛି। ଚେକା ଚେକା।
ଆପଣ ଯେଉଁ କହୁଛନ୍ତି ପରମାତ୍ମାଙ୍କୁ ମାରିବା ପାଇଁ ଜଣେ ଚେଷ୍ଟା କରିଥିଲେ, ତ କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଏହା ଥିଲା ଯେ ସିଏ ସେତେବେଳେ ସମସ୍ତଙ୍କୁ ଜ୍ଞାନରେ ସେତେବେଳେ ଫେଲ୍ କରିଦେଇଥିଲେ। ଯେଉଁ ପ୍ରକୃତ ଜ୍ଞାନ ଶାସ୍ତ୍ରରେ, ଯେଉଁ ବେଦରେ ଯାହା ଲେଖାଯାଇଛି, ସେଇ ଜ୍ଞାନ ହିଁ ସିଏ ଦେଉଥିଲେ। ବାକି ଏଇ ଯେଉଁ ଆପଣଙ୍କର ଯେଉଁ ମୁସଲମାନ କାଜି କିମ୍ବା ଆମର ହିନ୍ଦୁ ଧର୍ମର ଯେଉଁ ପଣ୍ଡିତମାନେ, ସେମାନେ ଯେଉଁ ଆପଣଙ୍କର ମିଥ୍ୟା ଜ୍ଞାନରେ ଲୋକମାନଙ୍କୁ ସବୁ ଠକଉଥିଲେ, ସେ ବି ସେ ବାବଦରେ ଇଏ କରୁଥିଲେ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ଜନ୍ମ ମୃତ୍ୟୁ ହୁଏ, ଏମାନେ ଆପଣମାନଙ୍କୁ ମିଛ କହୁଛନ୍ତି, କବୀର ସାହେବ ହିଁ ପୂର୍ଣ୍ଣ ପରମାତ୍ମା।
ତ ଏଇ ଯେଉଁ ପ୍ରକୃତ ଜ୍ଞାନ ଆପଣ କହୁଛନ୍ତି, ଏ ପ୍ରକୃତ ଜ୍ଞାନ ବିଷୟରେ ଟିକେ ଆପଣ କୁହନ୍ତୁ।
ହଁ, ଇଏ ଆପଣଙ୍କର ବେଦରେ ଅଛି ନା ଯେ ପୂର୍ଣ୍ଣ ପରମାତ୍ମା କବୀର ସାହେବଙ୍କୁ ପୂଜା କଲେ, ତାଙ୍କର ଭକ୍ତି କଲେ ଆମର ପାପମୋଚନ ହେଇପାରିବ ଏବଂ ଆମେ ସେଇ ଅବିନାଶୀ ଲୋକକୁ ଫେରି ଯାଇପାରିବା। କିନ୍ତୁ ଆମେ ଏଇ ଯେଉଁ ଏଇ କାଳ ଲୋକର ଯେଉଁ ଆପଣଙ୍କର ରହିଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କିମ୍ବା 33 କୋଟି ଦେବତାଙ୍କୁ ପୂଜା କଲେ ଆମେ ପୁଣି ଏଇ ଜନ୍ମଚକ୍ରରେ ରହିଯିବା ନା। ସେ ଆମର ମୁକ୍ତି ପାଇଁ ହିଁ ସେ ଆମକୁ ଏଇ ଜ୍ଞାନ ଦେଇକି ଦେବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ସେତେବେଳେ ସତ୍ୟ ଜ୍ଞାନର ପ୍ରଚାର ସେ କଲେ, ତାଙ୍କ ଏଇ ଯେଉଁ ଏମାନଙ୍କର ସବୁ ରୋଜଗାର ସବୁ କମିଗଲା। ଯେଉଁ ଭଣ୍ଡ ବ୍ରାହ୍ମଣ କିମ୍ବା ଆପଣଙ୍କର ଯେଉଁ କାଜି, ଏମାନଙ୍କର ସବୁ ତାଙ୍କର ସବୁ ବେପାର ବନ୍ଦ ହେଲା। ସେଥିପାଇଁ ସେମାନେ ଈର୍ଷା କଲେ ତାଙ୍କ ଉପରେ। ଈର୍ଷା କଲା ପରେ ବିଭିନ୍ନ ପ୍ରକାରର ଆପଣଙ୍କର ଛଳନା ଚକ୍ର ସବୁ ରଚନା କଲା କି ଆପଣଙ୍କର ସେ ଯେଉଁ ଶେଖ ତକି ଯିଏ, ଏବଂ କବୀର ସାହେବଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ପାଗଳା ହାତୀକୁ ସିଏ ଛାଡ଼ିଲା। କାହିଁ ଆପଣଙ୍କର ଦରିଆକୁ ନେଇଯାଇକି, ସମୁଦ୍ର ସରି ନଦୀକୁ ନେଇଯାଇକି ସିଏ ଆପଣଙ୍କର ନୌକାରେ ବସେଇକି ତାଙ୍କୁ ବାନ୍ଧିକି ପକେଇଲା। ତାପରେ ତପ ଦ୍ୱାରା ବି ଗୁଳି ମାରିଲା, ସେ କୌଣସି ପ୍ରକାର ଇଏ ହେଲାନି।
ତ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏତିକି କୁହନ୍ତୁ ଯେ ଏ ଯେଉଁ ଦିବ୍ୟ ଧର୍ମ ଯଜ୍ଞ ଏତେ ବିରୋଧ ହେବା ସତ୍ତ୍ୱେ ଏଇଭଳି ଯଜ୍ଞର ଆୟୋଜନ କ'ଣ ପାଇଁ କରାଯାଇଥିଲା ଆଉ କିଏ କାହିଁକି କରି?
ହଁ, ନିଶ୍ଚୟ। ସେଇଟା ଯେତେବେଳେ ସିଏ ଏଇଥିରେ ଫେଲ୍ ହେଲା, ସେ ଲାଷ୍ଟରେ ସେ କହିଲା ଯେ ଇଏ ବହୁତ ଜାଲିମ ଅଛି, ବହୁତ ଦୁଷ୍ଟ ଅଛି, ବହୁତ ଯାଦୁକରୀ ଅଛି, ଇଏ ଯାଦୁକର ଇଏ ତ ଇଏ ବହୁତ ଇଏ ଜୁଲାହା, ଜୁଲାହା ମାନେ ଆପଣଙ୍କର ସେତେବେଳକୁ ତନ୍ତବୁଣା ଇଏ ଯେଉଁ କରୁଥିଲେ ସେମାନେ ଜୁଲାହା କୁହାଯାଏ। ତ ଇଏ ଜାଲିମ ଜୁଲାହାକୁ ଆମେ ମାରି ତ ପାରିବାନି, ତେଣୁ ୟାକୁ ଅପମାନ ଦେଇକି ଆମେ ଏଠୁ ଯଦି ଆମେ ବିତାଡ଼ିତ କରିବା ତାହେଲେ ଇଏ ପଳେଇଯିବ। ତେଣୁ ସେ ତାଙ୍କୁ ନ ଜଣେଇକି ସେମାନେ ଗୋଟେ ଖାଲି ଖାଲି ମିଛ ଚିଠି ଲେଖିକି ବାଣ୍ଟିଦେଲେ ପୁରା ଭାରତବର୍ଷ, ଅଖଣ୍ଡ ଭାରତ ସେତେବେଳେ ଇରାକ, ଇରାନ ପର୍ଯ୍ୟନ୍ତ, ପାକିସ୍ତାନ ଚାରିଆଡ଼େ ଆପଣଙ୍କର ବ୍ୟାପିଥିଲା ନା। ତ ସେତେବେଳେ ସେମାନେ ତାଙ୍କ ସୈନ୍ୟ ବଳ ସାହାଯ୍ୟରେ ସେତେବେଳେ ସେ ସବୁ ଚିଠି ବାଣ୍ଟିଦେଲେ ଯେ କବୀର 3 ଦିନର ଭଣ୍ଡାରା, ଫ୍ରି ଭଣ୍ଡାରା କରୁଛି ଏବଂ ଏନି ଟାଇମ୍ ସେ ଖାଇବା ପାଇଁ ଦେବ, ଯେତେ ଥର ଖାଇବେ ସେତେ ଥର ତାଙ୍କୁ ଦାମିକା ସାଲ ମିଳିବ ଆଉ ଗୋଟେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଏ କଥା ସେ ଚିଠିରେ ଲେଖିକି ପ୍ରଚାର କରିଦେଲେ ଏବଂ ସେଇ ଯେଉଁ ଚିଠି ଚାରିଆଡ଼େ ଚାଲିଗଲା, ସବୁ 18 ଲକ୍ଷ ସାଧୁ ଆସିକି କାଶୀରେ ଏକଜୁଟ ହେଇଗଲେ ଯେ ଆମେ କବୀର ଯେଉଁ ଭଣ୍ଡାରା ଦେବ ଆମେ ଖାଇବା, ଏବଂ ସେ ଆସିକି ପହଞ୍ଚିଥିଲେ। ତାପରେ ପରମାତ୍ମାଙ୍କର ଏମିତିକା କୃପା ହେଲା, ସତଲୋକରୁ କେଶ ବଞ୍ଜାରା ନାମକ ଗୋଟେ ରୂପ ଧରିକି ଆପଣଙ୍କର ଯେଉଁ ସେଠ, ସେ ସେଠ ରୂପ ଧରିକି 9 ଲକ୍ଷ ବଳଦ ପିଠିରେ ଯେଉଁ ପଲାଣ ଯେଉଁଟା କୁହାଯାଏ ଛେଲା, ସେଥିରେ ସବୁ ଦିବ୍ୟ ଭଣ୍ଡାରା ସବୁ ଆପଣଙ୍କର ଯେମିତି ଲଡ଼ୁ, ଜଲେପି, କଚୁରୀ ଏସବୁ ଜିନିଷ ଆଣିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆପଣଙ୍କର କାଶୀ ସହରରେ ତାକୁ ପୁରା ଆପଣଙ୍କର ସଜେଇକି ସେମାନେ ସବୁ 18 ଲକ୍ଷ ସାଧୁଙ୍କୁ ଖାଇବା ପାଇଁ ଦେଲେ। ଏବଂ ସେଇ ଯେଉଁ ଘଟଣା ସେତେବେଳେ ଘଟିଥିଲା, ସେଇ ଘଟଣାଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ପାଳନ ହେଇ ଚାଲିଛି ଆଉ ଆଜିର ଦିନରେ ସେଇ ସେମ୍ ଜିନିଷ ହେଉଛି ଏଠି।
ତ ସେଇ ଦିବସଟାକୁ ସ୍ମରଣ ରଖିବା ପାଇଁ ଏହି ଦିବ୍ୟ ଧର୍ମ ଯଜ୍ଞ ପାଳିତ ହେଉଛି ନା ଆଉ କ'ଣ ଉଦ୍ଦେଶ୍ୟ ରହୁଛି ଟିକେ କୁହନ୍ତୁ।
ନା, ନିଶ୍ଚୟ ସେଇ କେବଳ ଆପଣଙ୍କର ସେଇ ଜିନିଷ ପାଳନ ହେବା ପାଇଁ ଏଇ ଜିନିଷ ଆପଣଙ୍କର ଏଇଟା କଣ୍ଟିନ୍ୟୁ ଚାଲିଛି।
ତ ଧନ୍ୟବାଦ।